ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍ତେ।
ହଁ ସାର୍, ପାଣିଗ୍ରାହୀ ସାର୍ କାହିଁ କଲ୍ ରିସିଭ୍ କରୁନାହାନ୍ତି? କାଲି ଆମର ଆସିଗଲା, ଆନ୍ସର୍ କି ଆସିଯାଇଛି।
ହଁ।
ହଁ, ଆନ୍ସର୍ କି ଆସିଯାଇଛି। ମୁଁ ସାଧନ ପୃଷ୍ଟିର ଭାଇ କହୁଥିଲି। ଆମର ଆଡ଼ମିଟ୍ କାର୍ଡ଼ ଦିଆହେଇଯାଇଛି ଆଉ ଦିଆହେଇଯାଇଥିଲା, କିଛି ପଇସା ଦିଆହେଇଯାଇଥିଲା।
ସେଇଟା ତାଙ୍କ ସହିତ କଥା, ମୋ ସହିତ କଥା ହେଇକି କଣ କରିବେ? ଫାଷ୍ଟ କଥା, ରେକର୍ଡ କଣ କରୁଛନ୍ତି?
ହ୍ୟାଲୋ।
ହୁଁ।
ନାଇଁ ସାର୍, ଏଇଟା ଅଟୋ ନାଇଁ, ରେକର୍ଡ଼ଟା ମୁଁ କାଟି ଦେଉଛି ସାର୍।
ରେକର୍ଡ।
ଏଇଟା ଅଟୋ କଲ୍ ରେକର୍ଡ଼। ହଁ। ହଁ ସାର୍, କାଟିଦେଲି। Hello sir.
ହଁ।
ହଁ, ସେ ପାଣିଗ୍ରାହୀ ସାର୍ କଲ୍ ରିସିଭ୍ କରୁନାହାନ୍ତି ସାର୍। ଆନ୍ସର୍ କି ଆସିଗଲାଣି, ତାର ହେଇପାରିବ କି ନାହିଁ, ହେଇଛି କି ନାହିଁ, ସାଧନ ପୃଷ୍ଠରେ ସାର୍।
ସେଇଟା ଆପଣ ତାଙ୍କ ସହିତ ଆସିକି କଥା ହୁଅନ୍ତୁ।
Sir, 6th March second shift ତାର ଥିଲା, ଦାରୁଠେଙ୍ଗା ସେଣ୍ଟ ଜାଭିୟରରେ।
ଆପଣଙ୍କ ଘର କୋଉଠି?
ସାର୍, ଭୁବନେଶ୍ୱର।
ଆପଣ ଆସିକି କଥା ହୁଅନ୍ତୁ, ମୁଁ ଜାଣିନି ଏ ବିଷୟରେ। ତାଙ୍କ ସହିତ ହିଁ କଥା କଲରେ କଥା ହେ, ନହେଲେ ଆସିକି କଥା ହେଲେ କଥା ହେ।
ସାର୍, ସେ କଲ୍ ରିସିଭ୍ କରୁନାହାନ୍ତି ବା। ଅଲରେଡ଼ି ତାଙ୍କ ପାଇଁ 5 ଲକ୍ଷ ଦିଆହେଇଯାଇଛି।
ସେଇଟା ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ କଥା ହେଇ କଣ କରିବି?
ଆପଣ କଥା ହେଇଯାଉନାହାନ୍ତି ଟିକେ ପାଣିଗ୍ରାହୀ ସାର୍ଙ୍କ ସହିତ।
ମୁଁ କଥା ହେଲେ କଣ ହବ?
ଓହୋ ସାର୍, ସେ କଲ୍ ବି ରିସିଭ୍ କରୁନାହାନ୍ତି, କାରଣ ଆନ୍ସର୍ କି ଆମର ଆସିଗଲାଣି ନା, ଏଥର ଆସିଯିବ। ରେସ୍ପନ୍ସ କି ଆସିଗଲା ପରେ ତ ଆଉ ଚେଞ୍ଜ ହେଇପାରିବନି ନା ହେଇପାରିବ ସାର୍?
ସେଇଟା ତାଙ୍କେ ହିଁ ଜାଣିବେ, ମୁଁ ଜାଣିନି ଏ ବିଷୟରେ। ତାଙ୍କ ସହିତ କଥା ଜାଣିନି, ତାଙ୍କେ ହିଁ କହିବେ କଣ। ମୁଁ ଜାଣିନି ଏ କଥା।
ଆଉ ସାର୍, ଆପଣ ତ ନେଇଥିଲେ ଆଡ଼ମିଟ୍ କାର୍ଡ଼?
ଆଁ?
ଆଡ଼ମିଟ୍ କାର୍ଡ଼ ତ ସାର୍ ଆପଣ ନେଇଥିଲେ।
ମୁଁ ତାଙ୍କ ପୁତୁରା ହେଲା।
ହଁ।
ତାଙ୍କେ ହ୍ୱାଟ୍ସଆପ୍ ୟୁଜ୍ କରୁନାହାନ୍ତି, ସେଥିପାଇଁ ମତେ ପଠଉଛନ୍ତି ଯିଏ ହେଲେ ହେଲା।
ହ୍ୱାଟ୍ସଆପ୍ ଗୁଡ଼ାକ?
ହଁ।
ଓହୋ, ହଉ ସାର୍।
ହଁ, ସେଇଟା ତାପରେ ମୁଁ ପ୍ରିଣ୍ଟ କାଢ଼ି ତାଙ୍କୁ ଦଉଛି।
ହଁ। ହଉ।
ଆଉ କିଛି ଆଉ ତାଙ୍କ ସହିତ ଯାହା କଥା ଅଛି କଥା ହୁଅନ୍ତୁ, ମୁଁ କଣ କରିବି?
ହୁଁ।
ଫାଷ୍ଟ କଥା ରେକର୍ଡ କାଟନ୍ତୁ।
ନାଇଁ ସାର୍, କାଟି ଦେଇଛି ରେକର୍ଡ଼। ସେ ସାର୍ ଅଟୋ କଲ୍ ରେକର୍ଡ଼ ଥିଲା ତ, ସେ ରେକର୍ଡ଼ ହେଇଯାଇଥିଲା। ରେକର୍ଡ଼ କାଟିଲି ଆପଣ। ହଁ ସାର୍।